ଟେଣ୍ଡର ହୋଇନଥିବା ଯୋଗୁଁ ନିର୍ମାଣ ହୋଇପାରୁନାହିଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନସ୍ଥ ସନ୍ତ୍ରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପୁନଃ ନିର୍ମାଣ ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଟେଣ୍ଡର ହୋଇପାରୁନାହିଁ। ତେଣୁ ଉକ୍ତ ଅଞ୍ଚଳର ଜନସାଧାରଣ ଆଶା ଆକାଂକ୍ଷାରେ ନୂତନ ନିର୍ମାଣ ହେବାକୁ ଥିବା ରାଜସ୍ୱ ନିରୀକ୍ଷକଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ସୁଦ୍ଧା ଏକ ଡାକ ବଙ୍ଗଳାରେ ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଚାଲୁଅଛି। ଏବେ ଯେ ଏବଂ ଯେଉଁଟା ରହିଥିଲା, କାର୍ଯ୍ୟାଳୟ ଭିତରେ ଭିନ୍ନ ଭିନ୍ନ ଗଛ ଉଠିଗଲାଣି। ଉକ୍ତ ଅଞ୍ଚଳ ଜନସାଧାରଣଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପ୍ରମାଣପତ୍ର ପାଣି ପଶିଯିବା ଦ୍ୱାରା ନଷ୍ଟ ହୋଇଯାଇଥିଲା। ଦୀର୍ଘ ଦିନ ଧରି ନୂତନ ଗୃହ ନିର୍ମାଣ କରିବା ଲାଗି ଅଭିଯୋଗ ହେଉଥିଲେ ବି ଟଙ୍କା ଆସିଛି, କିନ୍ତୁ ଟେଣ୍ଡର ଦିଆଯାଉନାହିଁ। ଏହି ସବୁ ସମସ୍ୟା ପାଇଁ ତେଣୁ ତୁରନ୍ତ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପାଇଁ ଯଥାଶୀଘ୍ର ନିର୍ମାଣ କରାଗଲେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସାଧାରଣରେ ଦାବି ହୋଇଛି।
RI office.
Nilgiri ତହସିଲ ଅଣ୍ଡରରେ ସନ୍ତରାଗଡ଼ିଆ RI office ତିନୋଟି ଗ୍ରାମ ପଞ୍ଚାୟତକୁ ନେଇକି ଗଠିତ ଏବଂ ଯାହାର ପପୁଲେସନ୍ ବର୍ତ୍ତମାନ ମିନିମମ୍ 30,000ରୁ ଅଧିକ ଜନସାଧାରଣ RI office ଉପରେ ନିର୍ଭର କରୁଛନ୍ତି। ଏବଂ ନୀଳଗିରି ତହସିଲ ଅଣ୍ଡରରେ ଯେଉଁ RI office, ସବୁଠାରୁ ସନ୍ତରାଗଡ଼ିଆ RI office ଅଣ୍ଡରରେ ରେଭିନ୍ୟୁ ସବୁଠାରୁ ଅଧିକ ଏଠି କଲେକ୍ସନ୍ ମଧ୍ୟ ହେଉଛି। ଓଡ଼ିଶା ସରକାର ମଧ୍ୟ ରେଭିନ୍ୟୁ ପାଉଥିଲା ବେଳେ ଇଏ RI ଅଫିସଟି ଜରାଜୀର୍ଣ୍ଣ ଅବସ୍ଥାରେ ହୋଇପଡ଼ିଛି। ବର୍ତ୍ତମାନ RI office ଏଠି ଚାଲୁନାହିଁ। RI officer ପାଣି ଗଡ଼ୁଥିବାରୁ, ଘରର ଦୁରାବସ୍ଥା ହେଇଥିବାରୁ ବର୍ତ୍ତମାନ ଡାକ ବଙ୍ଗଳାରେ ଘର ଚାଲିଛି, ଯାହା ଓଡ଼ିଶା ସରକାର 20/6/2025 ମସିହାରେ 2 କୋଟି 45 ଲକ୍ଷ ଟଙ୍କା କୁ ସ୍ୟାଙ୍କସନ୍ ମଧ୍ୟ କରିଛନ୍ତି ନୂତନ ଗୃହ ପାଇଁ। ଏପର୍ଯ୍ୟନ୍ତ ତାର ଟେଣ୍ଡର ମଧ୍ୟ ହେଇପାରୁନାହିଁ। ମୁଁ ସମିତି ମିଟିଂରେ ଗତ 22 ତାରିଖ ଦିନ ଆମେ ମଧ୍ୟ ଉଠେଇଥିଲୁ ଏବଂ ଆମେ ଓଡ଼ିଶା ସରକାରଙ୍କୁ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ନିବେଦନ କରିବୁ ଆଜି ମିଡ଼ିଆ ମାଧ୍ୟମରେ, ତୁରନ୍ତ ଟେଣ୍ଡର କରି ଏ ଘରକୁ ତିଆରି କଲେ ଏ ଜନସାଧାରଣ ବର୍ତ୍ତମାନ ସୁରକ୍ଷିତ ଭାବରେ କାଗଜପତ୍ର ରହିପାରିବ ଏବଂ ଜନସାଧାରଣ ସୁଖରେ ମଧ୍ୟ ଏଠି କାର୍ଯ୍ୟ କରିପାରିବେ, ମଧ୍ୟ ଏଠି ସେବା ମଧ୍ୟ ପାଇପାରିବେ। ଯେଉଁ ଡାକବଙ୍ଗଳାରେ ଘରଟି ବର୍ତ୍ତମାନ ଅଫିସ୍ ଚାଲିଛି, ସେ ଡାକବଙ୍ଗଳା ମଧ୍ୟ ସୁରକ୍ଷିତ ବର୍ତ୍ତମାନ ନୁହେଁ। ସେ ଛାତର ମଧ୍ୟ ପାଣି ବର୍ତ୍ତମାନ ପଡ଼ୁଛି ଏବଂ RI officer ଯେଉଁ କାଗଜପତ୍ର ମଧ୍ୟ ନଷ୍ଟ ହେବାକୁ ବର୍ତ୍ତମାନ ଯାଉଛି। ତେଣୁ ଆମେ ମିଡ଼ିଆ ମାଧ୍ୟମରେ ମୁଁ ନିବେଦନ କରିଛୁ ସରକାରଙ୍କୁ, ତୁରନ୍ତ ଆକୁ ଟେଣ୍ଡର କରିକି କାର୍ଯ୍ୟକୁ ଆରମ୍ଭ କରନ୍ତୁ।
ଉମାକାନ୍ତ ମଲ୍ଲିକ। ମୁଁ ଶୁଣିବାକୁ ପାଉଛି ଯେ ଏଇ RI office construction ପାଇଁ ପ୍ରାୟ 2 କୋଟି ଏବଭ ପଇସା ପଳେଇ ଆସିଛି। ଆଉ ସେ ବର୍ତ୍ତମାନ ସେଟା ଆସି ପଡ଼ିଲା ପରେ ବି ବର୍ତ୍ତମାନ ସୁଦ୍ଧା ଏଟା ବର୍ଷ ବର୍ଷ ଧରି ପଡ଼ି ରହୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଟା ଟେଣ୍ଡର ହେଉନି। ତ କ'ଣ ପାଇଁ ଟେଣ୍ଡର ହେଉନି? ଏମାନେ କ'ଣ ସବୁ ଅଥରିଟି କ'ଣ ଚୁପଚାପ ହେଇକି ବସିଛନ୍ତି? RI office ଏମିତି କାଗଜପତ୍ର ନଷ୍ଟ ହେଉଥିବ, ସବୁ କିଛି ହେଉଥିବ। ଯଦିଓ ଇଏ ଆର୍ଆଇରେ ଯେଉଁ କଲେକ୍ସନଟା ସବୁଠୁ ହାଏଷ୍ଟ କଲେକ୍ସନ୍ ଏ RI ଦେଖେଇଛି, କିନ୍ତୁ ଆଜି ଦେଖିବାକୁ ଦୁଃଖର କଥା, ସେଟା ଆଜିକି ବର୍ଷ ବର୍ଷ ଧରିକି IB ଭିତରେ ଅଫିସ୍ ଚାଲିଛି ଆଉ ଘରଟା ଭାଙ୍ଗିକି ସେମିତି ହେଇକି ପଡ଼ି ରହୁଛି। ତେଣୁ ଇମିଡ଼ିଏଟ୍ ଏଟାକୁ ତାର ଟେଣ୍ଡର କରାହେଇକି କନଷ୍ଟ୍ରକ୍ସନ୍ କରାଯାଉ, ଏଇଟା।
ସାର୍, ଆମେ ଦେଖିବାକୁ ପାଉଛୁ ପାଖାପାଖି ଏ ଯେଉଁ RI ଅଫିସଟି ବର୍ତ୍ତମାନ ଆର ପାର୍ଶ୍ୱରେ ଥିଲା, ଦେଢ଼ ବର୍ଷ ପାଖାପାଖି ହେବ ଆପଣ ଡାକ ବଙ୍ଗଳା ଭିତରେ RI ଅଫିସଟି ଚାଲିଛି। ନୂତନ ଘର ନିର୍ମାଣ ପାଇଁ ଆମେ ଯାହା ଆମ ପାଖରେ ଖବର ଅଛି ଯେ ପାଖାପାଖି 6 ମାସ ହେବ ଘରଟି ମଧ୍ୟ ସାଙ୍କସନ୍ ହେଇକି ଆସିଛି, 2 କୋଟି କେତେ, ତାର ଟିକେ କ'ଣ ମତାମତ ଟିକେ ରଖିବେ?
ହଁ, ସେ ଯେ ଆମର ପୁରୁଣା ଅଫିସ୍ ସେ ପାଖରେ ଚାଲିଥିଲା RI office ଦୀର୍ଘ ଦିନରୁ, ସେଇଟା ପୁରା ଡିଲାପିଡେଡ଼ କଣ୍ଡିସନରେ ଥିଲା। ତାକୁ ଗଭର୍ଣ୍ଣମେଣ୍ଟଙ୍କର ଅର୍ଡ଼ର ମୁତାବକ ଆମେ ଏଇଠି ଡାକ ବଙ୍ଗଳାକୁ ସିଫ୍ଟ କରେଇଛେ। ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲାଣି। ତାପରେ ନୂଆ ବିଲ୍ଡିଂ ପାଇଁ ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇଯାଇଛି ଫଣ୍ଡସ୍, ଯେଉଁଟା ପାଖାପାଖି 2 କୋଟି ଟଙ୍କା ଅଛି, ଯେଉଁଟା ନୂଆ ପ୍ଲାନ୍ ଏଷ୍ଟିମେଟ୍ରେ ହେବ। ସେଟା କଲେକ୍ଟର ସାର୍ଙ୍କ ପାଖରୁ ବି ଲେଟର୍ ହେଇସାରିଛି ଆମର RD ଡିଭିଜନକୁ ଯେ ସେଇଟା ଯଥା ଶୀଘ୍ର କାମ ଷ୍ଟାର୍ଟ କରିବା ପାଇଁ। ସେଇଟା ଆଶା କରୁଛେ ଯଥାଶୀଘ୍ର ହେଇଯିବ। ଏବେ ତ ଏଇଠି ଯେହେତୁ ଇଏ ବି ବହୁତ ପୁରୁଣା ଘର, ଡାକ ବଙ୍ଗଳାରେ ଚାଲିଛି, ପାଣି ଗଳୁଛି ଛାତରୁ, ରେକର୍ଡ଼ ଗୁଡ଼ାକ ବହୁତ ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ଯଥାଶୀଘ୍ର ଘର ହେଲେ ଆମେ ନିଜେ କମ୍ଫର୍ଟେବୁଲ୍ ରହିଲେ ଲୋକମାନଙ୍କୁ ସର୍ଭିସ୍ ଠିକ୍ସେ ଦେଇହେବ, ରେକର୍ଡ଼ ପତ୍ର ଗୁଡ଼ାକୁ ବି ଆମେ ଠିକ୍ସେ ରଖିପାରିବା ଯତ୍ନ କରିକି।
ଏ ବାବଦରେ ବହୁବାର ମଧ୍ୟ ଅଭିଯୋଗ ମଧ୍ୟ RI officer ଖବରକାଗଜରେ ମଧ୍ୟ ବାହାରିଥିଲା ଯେ ଇଏ RI ଅଫିସଟି ସବୁଠୁ ପୁରୁଣା RI office କହିଲେ ଚଳେ। ତେଣୁ ଇଏ ଅଫିସଟାକୁ ଅଣଦେଖା କରିବାର ଉଦ୍ଦେଶ୍ୟ କ'ଣ?
ନା, ସେମିତି କିଛି ଅଣଦେଖା କରିବା କଥା କହିବାଟା ଠିକ୍ ନୁହଁ, କାରଣ ରାଜସ୍ୱ କାମ ସବୁବେଳେ ଲୋକଙ୍କ ସେବା ପାଇଁ ଅଛି। ଆଉ ସେଥିରେ ଆମେ ନିଜକୁ ସୁରକ୍ଷିତ ହିସାବରେ ରଖିବାଟା ବି ଆମର ନିଜର ଅଧିକାର ବୋଲି କହିହେବ।
କିନ୍ତୁ ଯେହେତୁ ଘରର କଣ୍ଡିସନ୍ ବହୁତ ଖରାପ ଥିଲା, ଏ ବାବଦରେ ଆମେ ସରକାରଙ୍କୁ ଜଣେଇଥିଲେ, କଲେକ୍ଟର ସାର୍ଙ୍କୁ, ତହସିଲଦାରଙ୍କ ମାଧ୍ୟମରେ କଲେକ୍ଟର ସାର୍ଙ୍କୁ ଲେଖା ହେଇଥିଲା। ତାର ଯାହା ଯଥାଶୀଘ୍ର ସମାଧାନ ହେଇଛି, ଫଣ୍ଡସ୍ ରିଲିଜ୍ ହେଇଛି, କିନ୍ତୁ ଘର ଷ୍ଟାର୍ଟ ଏଯାଏଁ ହେଇନି। ଆମେ ଆଶା କରିବା ଯଥାଶୀଘ୍ର।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।